ଗାଁ ଭିତରେ ମାନେ ଗାଁକୁ ବି ଦେଖିବାର ଅଛି। ଆପଣମାନେ ଏବେ ଭିଡ଼ିଓ କରିବେ, ମୁଁ ବେଶୀ ବି ବୁଝିପାରିବି। There are some things which you need to look at. There ଏବେ MCL ବି ନାହାନ୍ତି। ମୁଁ ତାଙ୍କର ଯଦି ମୁଁ କିଛି କଥା କହିବି, ମୁଁ ତାଙ୍କୁ ସପୋର୍ଟ କରୁଛି ବୋଲି ଆଜି ଗୋଟେ ପ୍ରକାର ଯଦି କହିବେ, ମୁଁ କିଛି ସମାଧାନ ଦେଇପାରିବି। So we have to find a solution. ମାନେ ଯଦି ରାସ୍ତା ତ ବାହାର, ସମାଧାନ ତ ବାହାର କରିବାକୁ ପଡ଼ିବ ନା।
ନାଇଁ ସାର୍, MCL solution ବାହାର କରିବ, MCL sir ବାହାର କରିବ।
ସମସ୍ତଙ୍କୁ ମିଶିକି ସେଇଟା ମୁଁ ତାଙ୍କ ସାଙ୍ଗରେ କଥା
ସେଇ ପ୍ରକାର ଦେଇଛି।
ସେଟା ମିଥ୍ୟା ତଥ୍ୟ ସେ ଦେଇଛି ସାର୍।
ଠିକ ଆପଣ କହୁଛନ୍ତି, ମୁଁ ତାଙ୍କୁ ବି କହୁଥିଲି ମିଡ଼ିଆରେ ବି ସେ କହୁଛନ୍ତି ଆପଣ, ସେଇଟାକୁ ଆମେ କ୍ଲାରିଫାଇ କରିବାର ଅଛି ନା। ମୁଁ ଜଜ୍ ଭଳିଆ ସେ ନଥିବା ବେଳେ କ'ଣ ମୁଁ ଡିକ୍ଲେୟାର କରିପାରିବିନି? ତାଙ୍କୁ ବି ଗୋଟେ ସମାଧାନ ଦେବାକୁ ତ ରାସ୍ତା ଦେବାକୁ ପଡ଼ିବ। Isn't it not correct? ତ ତାଙ୍କୁ
ଅଲଗା କିଛି ନାଇଁ ନ। ଆଉ ଯଦି ସେଇଟା ମାନିଯିବେ, ତାରପରେ ଆପଣ ବିଚାର କରିବେ କଲିଆ ଧାନର କଥା କାଣା, ଆପଣମାନେ ଯାହା ବିଚାର କରିବେ। କିନ୍ତୁ ପହଲା କୋଇଲା ଗାଡ଼ିକେ ଆପଣମାନେ ଏଇ ଗାଁ ଭିତରେ ବନ୍ଦ କରାଯାଉ। ତାଙ୍କେ ଇଟା ବି କୁହାଗଲା ଯେ ତାଲଚେରରେ ହେଇଛି, ଯେତେବେଳେ ଜିନ୍ଦଲକେ କୋଇଲା ଯିବାର ବିରୋଧ ହେଲା, ତାଙ୍କେ ସରକାର ଅଲଗା ରୋଡଟେ ଦେଲା। ଇଠାନେ ବି ସେଇ।
ହେମଗିରି ବ୍ଲକ ସ୍ଥିତ ବାଙ୍କିବାହାଲ ଟପରିଆ ଗାଁ ମଧ୍ୟ ଦେଇ କୋଇଲା ପରିବହନ ବନ୍ଦ ଦାବିରେ ଅଞ୍ଚଳବାସୀଙ୍କ ଆନ୍ଦୋଳନ ତୀବ୍ରତର ହେବାକୁ ଲାଗିଛି। 9ଟି ପଞ୍ଚାୟତର ଶହ ଶହ ଲୋକ 11 ଦିନ ହେଲା ଟପରିଆ ଛକରେ ଧାରଣା ଦେଇଛନ୍ତି। ଏ ସ୍ଥିତିରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଉପଜିଲ୍ଲାପାଳଙ୍କ 3 ଥର ଆଲୋଚନା ବିଫଳ ହେଲା ପରେ ଗତକାଲି ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିବାକୁ ଟପରିଆ ଯାଇଥିଲେ। କିନ୍ତୁ ଜିଲ୍ଲାପାଳଙ୍କ ଆଲୋଚନା ମଧ୍ୟ ବିଫଳ ହୋଇଛି। ଜିଲ୍ଲାପାଳ ଶ୍ରୀ କଲ୍ୟାଣ ଟପରିଆ ଉଚ୍ଚ ବିଦ୍ୟାଳୟରେ ଆନ୍ଦୋଳନକାରୀଙ୍କ 21 ଜଣିଆ ପ୍ରତିନିଧି ଦଳ ସହ ଏ ସମ୍ପର୍କରେ ଆଲୋଚନା କରି ବାଙ୍କିବାହାଲ ଟପରିଆ ରାସ୍ତା ପାଇଁ 118 କୋଟିର ଟେଣ୍ଡର ଆହ୍ୱାନ କରାଯାଇଥିବା ଏବଂ ଖୁବ୍ ଶୀଘ୍ର ନିର୍ମାଣ ଆରମ୍ଭ ହେବ ବୋଲି କହିଥିଲେ। କିନ୍ତୁ ଏହାକୁ ସିଧା ସିଧା ପ୍ରତ୍ୟାଖ୍ୟାନ କରିଦେଇଥିଲେ ଆନ୍ଦୋଳନକାରୀ।
ଆମେ ସବୁଦିନ ଏଇ କାମ ଉପରେ କାମ ବସୁଛୁ।
ନା, ଚେଷ୍ଟା ହଉଛି।
It is very unfortunate. ଆପଣମାନେ ଖବର ବି ରଖିବେ।
ସେଟା ଭିଜିବଲ ଦିଶିବା କଥା।
ଭିଜିବିଲିଟିର କଥା ମୁଁ ମନା କରୁନାହିଁ, କିନ୍ତୁ କାମ ଚେଷ୍ଟା ହଉନାହିଁ ବୋଲି ତ ଆମେ ଆପଣ କାହାକୁ ବି ପଚାରନ୍ତୁ, କେତେ ଚେଷ୍ଟା କରୁଛୁ ଆମେ। ବିନା ଚେଷ୍ଟାରେ ହିଁ ବାକି ରାସ୍ତା ହଉଛି କି କଣ? ଆମର ଏ ରାସ୍ତା ଉପରେ କଣ ନେଗେଟିଭ କିଛି ଅଛି କି ଏଇ ରାସ୍ତା ଆମେ କରିବୁନି, ବାକି ରାସ୍ତା ଆମେ ଯୋଉ ଆପଣ ଯୋଉ କହୁଥିଲେ, ମୁଁ ଯୋଉ ରାସ୍ତା ଭଲ ରାସ୍ତାରେ ଆସିଛି, 1.5 ବର୍ଷ ତଳେ ସେ ରାସ୍ତା ନଥିଲା, ଆମେ ହିଁ କରିଛୁ। କଣ ସେଇଟା ଚେଷ୍ଟା ନାହିଁ? ତ ସେଇ ରାସ୍ତା ଯଦି ଆମେ କରିଛୁ, ଏଇ ରାସ୍ତା କରିବାକୁ କଣ ଆମକୁ ଖରାପ ଲାଗିବ କି ଏଇ ରାସ୍ତା ଗୋଟେ କରିବି, ଏଇ ରାସ୍ତା କରିବି, ଏଇ
ରାସ୍ତା ନିର୍ମାଣ ନୁହେଁ, ପରିବେଶ ମଞ୍ଜୁରୀ ସର୍ତ୍ତ ଅନୁସାରେ MCL ଗାଁ ରାସ୍ତାରେ କରୁଥିବା କୋଇଲା ପରିବହନକୁ ବନ୍ଦ କରାଯାଉ ବୋଲି ଦାବି ଦୋହରାଇଥିଲେ। ଗାଁ ରାସ୍ତାରେ ବର୍ଷ ବର୍ଷ ଧରି କୋଇଲା ପରିବହନ କରି 9ଟି ପଞ୍ଚାୟତର ପ୍ରାୟ 80,000 ଲୋକଙ୍କ ମରଣ ମୁଖରେ ଠେଲି ଦେଇଥିବା MCL କିପରି ସ୍ୱତନ୍ତ୍ର କରିଡରରେ କୋଇଲା ପରିବହନ କରୁଛି ବୋଲି ମିଛ ରିପୋର୍ଟ ଦେଲା ଏବଂ ତାକୁ ଭାରତ ସରକାରଙ୍କର ପରିବେଶ, ଜଙ୍ଗଲ ଓ ଜଳବାୟୁ ମନ୍ତ୍ରାଳୟର ପ୍ରଭାବ ଆକଳନ ବିଭାଜନ ମଧ୍ୟ କିପରି ସ୍ୱୀକୃତ ହୋଇଛି ବୋଲି ପ୍ରଶ୍ନ କରିଥିଲେ। ଏପରି ମିଛ ରିପୋର୍ଟ ବଳରେ 30 ବର୍ଷ ଧରି କୁଲଡ଼ା ଖଣିକୁ MCL ଆଉ ଗାଁ ରାସ୍ତାରେ କୋଇଲା ପରିବହନ କରିବାକୁ ଦିଆଯିବ ନାହିଁ ବୋଲି ଆନ୍ଦୋଳନକାରୀ ଶୁଣାଇ ଦେଇଥିଲେ। ପ୍ରଦୂଷଣରେ ସାଧାରଣଙ୍କର ଜନଜୀବନ ଅଣନିଶ୍ୱାସୀ ହୋଇପଡ଼ିଥିବା ବେଳେ ପ୍ରଶାସନ ସେଥିପ୍ରତି ସମ୍ବେଦନଶୀଳ ହୋଇ ପଦକ୍ଷେପ ଗ୍ରହଣ କରିବାକୁ ଆନ୍ଦୋଳନକାରୀଙ୍କ ପ୍ରତିନିଧି ଦଳ ଅନୁରୋଧ କରିଥିଲେ।
ଜିଲ୍ଲାପାଳ ତ ଇନେ 10 ଦିନ ଧରିକିରି ଷ୍ଟ୍ରାଇକ୍, ରୋଡ ଷ୍ଟ୍ରାଇକ୍ ଚଲୁଥିଲା, ତ ଆପଣ ଏଥିରେ କାଣା ସହମତି ଦେଲେ ଗାଁର ଲୋକଙ୍କୁ?
This is ଆଗରୁ ଯେମିତି ଷ୍ଟାର୍ଟ ହେଲା ଆମର, ଆଗରୁ ବି ଧାରଣା ହେଉଥିଲା ଆଣ୍ଡ ଏଇ ରାସ୍ତାର ଯେଉଁ କୋଲ୍ ଭେହିକଲ୍ସ ଯାଉଥିଲା and we are having ନା ରାସ୍ତାର କଣ୍ଡିସନ୍ ଠିକ୍ ନାହିଁ। ଏବେ ବି ଆମେ ବି ଜାଣୁଛୁ ଏଇଟା ବାସ୍ତବର କଥା। ଆଣ୍ଡ ମଝିରେ ଟିକେ ଟେକ୍ନିକାଲ ଇସ୍ୟୁର ବଜରେ ଆମର ରାସ୍ତାର କାମ ହେଉନଥିଲା। ସୋ ରାସ୍ତା କାମ କେମିତି କରିବା, ଆମର ଆକ୍ଚୁଆଲ ପୁରା ଚେଷ୍ଟା ସେଇ ଉପରେ। ଆମେ ଲାଷ୍ଟ 3 ମନ୍ଥସ୍ ପୁରା କଣ୍ଟିନ୍ୟୁଅସଲି, ମାନେ ମୁଁ କାହାର ସାଙ୍ଗରେ କଥା ହେଇନଥିଲ ଏଇ ବିଷୟରେ ବୋଲିକି କିଏ ରହୁନଥିବ, ଯିଏ ବି ସିନିୟର ଅଫିସର, ଯିଏ ବି ଯେଉଁ ଏଇ ବିଷୟକୁ ରିଲେଟେଡ଼, ଯିଏ ବି ଷ୍ଟେକ୍ ହୋଲ୍ଡର ଅଛନ୍ତି, କମ୍ପାନୀ ମାନେ, ସମସ୍ତଙ୍କ ସାଙ୍ଗରେ ଏଇ ରାସ୍ତା ଉପରେ ଆମେ ସ୍ପେସିଫିକାଲି କଣ୍ଟିନ୍ୟୁଅସଲି କରିକି ଗୋଟେ କେମିତି ରାସ୍ତା ହେଇପାରିବ, ସେଇ ବିଷୟରେ ଆମେ ବହୁତ ଚେଷ୍ଟା କରୁ। ପର୍ସନାଲି I also, ଆମେ ବି ଜାଣିଛୁ କେଉଁ ବିଷୟରେ ଆମେ ବେଶୀ ଟାଇମ୍ ଦେଉଛୁ। ସୋ ଗୋଟେ ପ୍ରକାର ସେଇ ଟେଣ୍ଡର ସୁଦ୍ଧା ଆସିଯାଇଛି and maybe within one hour or so hopefully also ଆମେ ଟେଣ୍ଡର ପାଇବୁ। ସୋ ରାସ୍ତା କଥା ଯେଉଁ ଯେମିତି ଆସୁଛି, ଆମର କମ୍ପ୍ଲିଟ୍ ଫୋକସ୍ ସେଇ ଉପରେ ଅଛି।
ସାର୍, ପଲ୍ୟୁସନ୍ ନେଇକି ଆପଣ କି ପ୍ରକାର ସବୁ ପଦକ୍ଷେପ ନେବାକୁ ଯାଉଛନ୍ତି?
ୟେସ୍, ସୋ ସେଇ ଭିତରେ ଯେମିତି ଏବେ ଧାରଣା ହେଉଛି, they have explained their demands. ସେଇ demands pollution, sound pollution, dust pollution ସବୁ ପ୍ରକାର ପଏଣ୍ଟସ୍ ରହୁଛି ଆଣ୍ଡ ସେଇ ପଏଣ୍ଟସକୁ ନେଇକି ଆମର ଚେଷ୍ଟା କଣ୍ଟିନ୍ୟୁଅସଲି ହେବ। So point is, my single point is, ଆମେ ରାସ୍ତାକୁ ଯେମିତି ଗୋଟେ ଭଲ କରିଦେଲେ କେତେଟା ଡଷ୍ଟ ପଲ୍ୟୁସନକୁ ରିଡ୍ୟୁସ୍ ହେବ, ମୁଭମେଣ୍ଟକୁ ଆମେ ମ୍ୟାନେଜ ମନିଟର କରିପାରିବ, ସୋ that automatically ଆମର ଡଷ୍ଟ ପଲ୍ୟୁସନ୍ ଆଣ୍ଡ ସାଉଣ୍ଡ ପଲ୍ୟୁସନକୁ ଆମେ କଣ୍ଟ୍ରୋଲ କରିପାରିବା। ସେଇ ଉପରେ ଆମର କଣ୍ଟିନ୍ୟୁଅସ୍ ଫୋକସ୍ ରହିଛି। ତ ଏବେ ଯେମିତି ତାଙ୍କର ଡିମାଣ୍ଡସ୍ ରହୁଛି, I will have to again get back and find out କି କେମିତି ସେ ଚେଷ୍ଟାକୁ ଆଉ ଥରେ ରିଡାଇରେକ୍ଟ କରିବା, ରିକୁକ୍ କରିବା। We have to continuously discuss because ଯେମିତି ଆମର ଫୋକସ୍ ରହୁଛି, ସିଫ୍ଟ ହେଲା ପରେ demand we have to find out and ଏବେ ଡିସ୍କସନ୍ ଯେମିତି ଆମେ କରିଛୁ, କଣ୍ଟିନ୍ୟୁଅସଲି ଆମେ ଡିସ୍କସନ୍ କରିବୁ ଆଣ୍ଡ ମୁଁ ଆଶା ରଖୁଛି ବା ଆମେ ନିହାତି ଗୋଟେ ରାସ୍ତା ବାହାର କରିବା, ମାନେ ଗୋଟେ ସଲ୍ୟୁସନ୍ ବାହାର କରିବା।
ସାର୍, କେତେ ଦିନ ପର୍ଯ୍ୟନ୍ତ ଆପଣ ଭାବିବେ?
We'll find, we'll wait. ତ if it is ଯେମିତି ସେମାନେ ଡିମାଣ୍ଡ କହୁଛନ୍ତି, they are grave in nature ଯଦି ଆମେ କହିବା, we should spend sufficient time to understand and find a solution. So we will take time and ensure that କି ସେଇଟା completely ଗୋଟେ ସମାଧାନ ହେଇଯାଉ।
ସାର୍, ଆମର ଯେଉଁ ମୁଖ୍ୟ ରାସ୍ତା ଦେଇ ଯେଉଁ ଦାବି ତାଙ୍କର ରହିଛି ଯେ ଆମେ ଗାଡ଼ି ଚଳେଇ ଦେବୁନି ବୋଲି, ଆଉ ସେଇ ଯେଉଁ କୋଲ୍ କରିଡ଼ରର ସେଇ ସମସ୍ୟା କ'ଣ ସାର୍? ସେଇଟା ସେମାନେ ଯେଉଁ ଦାବି କରୁଛନ୍ତି ଯେଉଁ ଆମେ ମୁଖ୍ୟ ରାସ୍ତା ଦେଇ।
ଯେଉଁ ଗାଁ ମଧ୍ୟ ଦେଇ କୋଇଲା ପରିବହନ ହେଉଛି, ସେଇଟା ବନ୍ଦ ହେବ ନା?
We will have to take a call. ଏବେ ତ ଆପଣ ଜାଣିଛନ୍ତି ଲାଷ୍ଟ 10 ଦିନରୁ ବନ୍ଦ ହେଇଛି, ତ because ସେ ଧାରଣା ଚାଲିଛି ବୋଲିକି। We have to find a solution. See, ସବୁ ପ୍ରକାର ପ୍ରୋବ୍ଲେମ୍ସକୁ କେବଳ ସବୁ ବନ୍ଦ କରିଦେବା, ଆମେ ସବୁ କ୍ଲୋଜ୍ କରିଦେବା, ଗୋଟେ ସ୍କୁଲ ଚାଲୁ ନାହିଁ ସେଠି କ୍ଲୋଜ୍ କରିଦେବା, ଟିଚର ଆସୁନାହାନ୍ତି, ହେଡ଼ମାଷ୍ଟର ମଦ ପିଇକି ବସିଛନ୍ତି, ସ୍କୁଲ କ୍ଲୋଜ୍ କରିଦେବା, ସେମିତି ସବୁ କ୍ଲୋଜ୍ କରିଦେବା ବୋଲି କହିଲେ ବହୁତ ଆସାନ। କେମିତି ସମସ୍ତଙ୍କୁ ମିଶିକି ଗୋଟେ କମନ୍ ପାଥରେ ଚଲାଇ ପାରିବ, ସେଇଟା ହେଉଛି ସବୁବେଳେ ଆମକୁ ଦରକାର। ଠିକ୍ ହେ, ଇସ୍ୟୁଜ୍ ରହୁଛି, ଇସ୍ୟୁଜ୍କୁ କେମିତି ସଲ୍ଭ କରିବା ଆଣ୍ଡ ଯଦି if there is any middle path, ଯଦି ଗୋଟେ ମଧ୍ୟ ରାସ୍ତା ବାହାର କରିକି ସମସ୍ତଙ୍କୁ ମିଶିକି କେମିତି କରିପାରିବ, ସେଇଟା ଫାର୍ଷ୍ଟ ପ୍ରାୟୋରିଟିରେ ଆମେ ଦେଖିବୁ। Then we will see discussion କେମିତି କେଉଁ ଡାଇରେକ୍ସନ୍ ଯିବ, ସେ ଆକର୍ଡିଂଲି ଆମେ ଦେଖିବୁ।
ସାର୍, ୱାନ୍ ଇୟର୍ରୁ ଏଇଟା ହିଁ ମାନେ ଚାଲି ଆସୁଛି କି ମାନେ ୱାନ୍ ମନ୍ଥରେ ହେଇଯିବ, ୱାନ୍ ମନ୍ଥରେ ହେଇଯିବ, ଟେଣ୍ଡର ପାସ୍ ହେଇଯାଇଛି, ତ ଏବେ ପର୍ଯ୍ୟନ୍ତ ସେଟା କାହିଁକି ହଉନି?
Procedure is followed. See, ଏଇଟା ଗୋଟେ interstate border, correct? This is between road is done by various schemes. Government of India ର ବି projects ଅଛି, Government of Odisha ର ବି ଅଛି, ଆମର ବି ଯେମିତି ଆମର ନିଜର ସମ୍ପତ୍ତି ରହୁଛି ଫଣ୍ଡସ୍ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡରେ। ସୋ ଯେମିତି ସେ ପ୍ରୋଜେକ୍ଟ ଗୋଟେ ଅଲରେଡ଼ି ସ୍କିମ୍ରେ ଥିଲା, ତ ସେଇଟାକୁ ପରସ୍ୟୁ କରିବାର ଅଛି ଏଟ୍ ହାୟର ଲେଭେଲ୍। ତାପରେ ଯଦି ସେଇଟା ହବ କି ନାହିଁ, ଦେନ୍ ଆମ ଲେଭେଲରେ କରୁଛୁ। Whatever, irrespective of it, finally ଆମକୁ ରାସ୍ତା ଦରକାର ଥିଲା। That procedure takes time. ଆମେ ଲାଷ୍ଟ ଟାଇମ୍ ବି ଯେମିତି ଧାରଣାରେ ବସିଥିଲୁ, ଆମେ ଏମିତି ନାହିଁ କି କାଲିଠୁ ହେଇଯିବ ବୋଲି କହିନୁ, ଆମେ 3 ମାସ କହିଛୁ। ୟେସ୍, 3 ମାସରେ ନାହିଁ, it took 4 months, but ଏମିତି ନାହିଁ କି ଆମେ ଚେଷ୍ଟା ସବୁ ଛାଡ଼ିକି ବସିଛୁ। You ask anybody, we have kept continuous efforts and ଯେମିତି ଯେଉଁ ପ୍ରୋସିଜରରେ ମ୍ୟାକ୍ସିମମ୍ ସ୍ପିଡ଼ରେ ଯେଉଁ ପସିବଲ୍ ଅଛି, with the best of efforts and with the best interest, ସବୁ ଜାଗା ଯେତିକି ମୁଁ ଆଗରୁ ବି କହୁଥିଲି, ଯାହାର ପାଖରେ ବି ମୁଁ ଯାଇକି ରିକ୍ୱେଷ୍ଟ କରୁଥିଲି, immediately they have responded. Works department, Government of Odisha, government of everybody has responded very fast. Procedure ହେଇକି ଆମେ ଗୋଟେ ଲାଷ୍ଟ ଫେଜ୍କୁ ଯେଉଁ ଆସିଛୁ ନାଉ, ଏବେ ଇମିଡ଼ିଏଟଲି ଟେଣ୍ଡର ହେଲା ପରେ କାମ ଆରମ୍ଭ ହେବ। Now we are in this situation. So yes, ଡିଲେକୁ ମୁଁ ମନା କରୁନି, but that is not intentional. ଏଇ ରାସ୍ତା ଉପରେ ଆମକୁ କ'ଣ ଖରାପ ଅଛି କି? We have seen ଆପଣଙ୍କର ଚାରିଆଡ଼େ ଏଇ ରାସ୍ତାର ଆମମାନେ କିଏ ଆସୁନଥିବ ଆଜି, କିନ୍ତୁ ବାକି ରାସ୍ତା ତ ସବୁ ହେଲା। ତ ଏଇ ରାସ୍ତା ଗୋଟେ ଆମେ କାହିଁକି ଛାଡ଼ିବୁ? ବାକି ସବୁ ରାସ୍ତା ହେଇଛି, ଆମେ ବି ଗୋଟେ ଠିକ୍ ରାସ୍ତାରୁ ହିଁ ଆସିଛୁ। We have made many roads in this area. This road also will be done. ଏଇ ଉପରେ ଆମର କିଛି ବିରୋଧ ନାହିଁ ଏ ରାସ୍ତା ଉପରେ। So we are trying our best. Delay ହେଲା, I agree, but We are ready, almost tender is going to, ଆମେ ହୋପଫୁଲି ମୁଁ ଭାବୁଥିଲି ଆଜି ଆସିଲା ଆଗରୁ ଟେଣ୍ଡରକୁ ଆଣିପାରିବି, but very soon, within an hour or so, I might even get a tender.
Thank you, sir.
Thank you.
ଆଜି ଯେଉଁ ଆନ୍ଦୋଳନକୁ ନେଇକି ଆଜି ଜିଲ୍ଲାପାଳ ଆସିଥିଲେ, ଜିଲ୍ଲାପାଳ ଆସିକି ଯେଉଁ ଡିସ୍କସ୍ କଲେ, କ'ଣ ସମାଧାନ ହେଲା, କ'ଣ ଆଲୋଚନା ହେଲା ସେ ଭିତରେ?
ଆମେ ଦୀର୍ଘ 10 ଦିନ ହେଲା, ଆଜି 11 ନମ୍ବର ଦିନ। ଆମର ମୁଖ୍ୟ ଦାବି ହେଲା, ଯେଉଁ ଧାରଣାରେ ବସିଛୁ, ଗାଁ ମଝି ଦେଇକରି କୋଇଲା ବୋଝେଇ ଟ୍ରକ୍ ବନ୍ଦ କରାଯାଉ ଏବଂ ପ୍ରଦୂଷଣର ନିୟମ ଅନୁସାରେ କୌଣସି ଗାଁ ମଝି ଦେଇକରି କୋଇଲା ବୋଝେଇ ଟ୍ରକ୍ ଯିବା କଥା ନୁହେଁ, ସେଟା ଉଲ୍ଲେଖ ହେଇକରି ଅଛି। କିନ୍ତୁ MCL କର୍ତ୍ତୃପକ୍ଷ ଆମର ଅଞ୍ଚଳର ଲୋକଙ୍କର ସରଳତାର ସୁଯୋଗ ନେଇକରି ଗାଁ ମଝିରେ ଦୀର୍ଘ ବର୍ଷ ହେଲା କୋଇଲା ବୋଝେଇ ଟ୍ରକ୍ ଯାତାୟାତ କରୁଛେ। ତଦ୍ୱାରା ଲୋକଙ୍କ ଜୀବନଯାପନ ବହୁତ ଦୁର୍ବିସହ ହେଇଯାଇଛେ। ରାସ୍ତାରେ ଲୋକଙ୍କର ଧନଜୀବନ ହାନି ହେଉଛେ, ଲୋକ ବହୁତ ଦୁଃଖରେ କାଳାତିପାତ କରୁଛନ୍। ତାକେ ନେଇକରି ବହୁତ ଦିନରୁ ଆନ୍ଦୋଳନ ହେଉଥିଲା ଏବଂ ସେ ଆନ୍ଦୋଳନ ଆଜି ବି ନୂଆ ରୂପରେ ନେଇছে ଯେ କୌଣସି ପରିସ୍ଥିତିରେ ଆମେ ଗାଁ ମଝି ଦେଇକରି ଟ୍ରକ୍ ଚଲାବା ଲାଗି ଦେଇଦେବୁ। ସେଇ ଆମର ବିଷୟବସ୍ତୁ କଲେକ୍ଟର ବହୁତ ଧୈର୍ଯ୍ୟ ସହିତ ଶୁଣିଲେ ଏବଂ କିଛି ସମୟ ପରେ ବା କିଛି ଦିନ ଭିତରେ ମୁଁ ମୋ ନିଷ୍ପତ୍ତି ଶୁଣାଇବି ବୋଲି ଆମକୁ କହିକିରି ଯାଇଛନ୍। ଆଉ ସେତେ ଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ।
MCL ଯେଉଁ ମିଥ୍ୟା ତଥ୍ୟ ଦେଇକି ଗାଡ଼ି ଚଲାଚଲ କରୁଛି ରାସ୍ତାରେ, ତା ବିଷୟରେ ମାନେ କ'ଣ ଡିସ୍କସ୍ କରାଗଲା ଆଉ ଜିଲ୍ଲାପାଳ କ'ଣ କହିଲେ ତା ବିଷୟରେ?
ଜିଲ୍ଲାପାଳ ଶୁଣିଲେ, ଆମେ ଯାହା ତାଙ୍କୁ ସେ ତଥ୍ୟ ଦେଇକରି ଆମେ ତାଙ୍କ ସହିତ ଆଲୋଚନା କଲୁ, ସେ ଶୁଣିଲେ, ତାପରେ ବିଚାର କରିବେ ବୋଲି ସେ ପ୍ରତିଶ୍ରୁତି ଦେଇକରି।
ତ ଏବେ ଆନ୍ଦୋଳନଟା ଜାରି ରହିବ ନା ଏବେ?
ନାଇଁ, ଆନ୍ଦୋଳନ ଜାରି ରହିବ।
ଆନ୍ଦୋଳନ ଜାରି।
ଯେତେ ଦିନ ପର୍ଯ୍ୟନ୍ତ ନିର୍ଭର ପ୍ରତିଶ୍ରୁତି ନ ଦେଇଛନ୍ତି ଏବଂ ଆମର ଅଞ୍ଚଳର ଲୋକେ ସନ୍ତୁଷ୍ଟ ନ ହେଇଛନ୍ତି, ଆନ୍ଦୋଳନ ଜାରି ରହିବ।
ଧନ୍ୟବାଦ। କଲେକ୍ଟର ଜିଲ୍ଲାପାଳଙ୍କ ସହିତ ଅଞ୍ଚଳବାସୀଙ୍କ ଯେଉଁ ଆନ୍ଦୋଳନକାରୀଙ୍କ ଆଲୋଚନା ହେଉଥିଲା, ଆପଣ ଶୁଣିଥିଲେ, କ'ଣ ସବୁ ବାହାରିଲା ଫଳାଫଳ, ତା ବିଷୟରେ ଟିକେ କୁହନ୍ତୁ, କ'ଣ ସବୁ?
ଫଳାଫଳ ତ କିଛି ବାହାରିନି, ସେମାନେ ବି ଉତ୍ତର ଦେଇପାରିଲେନି। ଯେହେତୁ ଲୋକଙ୍କର ଯେଉଁ ସମସ୍ୟା ସବୁ ଲୋକ ମାନେ ସେଠି ଉପସ୍ଥାପନା କଲେ, ସେ ଶୁଣିକି ଯାଇଛନ୍ତି ଆଉ ସେ କହିଛନ୍ତି MCL ସାଙ୍ଗରେ ମୁଁ ଡିସ୍କସନ୍ କରିସାରିଲା ପରେ ହିଁ ମୁଁ ଯାହା ଉତ୍ତର ଦେବି କହିଛନ୍ତି। କିନ୍ତୁ ଜନସାଧାରଣ ତାଙ୍କର ଷ୍ଟ୍ରାଇକ୍ଟା ଅଡ଼ି ବସିଛନ୍ତି ଆଉ ତାଙ୍କର ଜାରି ରହିବ କହିକି କହିଛନ୍ତି।
MCL ଯେଉଁ ମିଥ୍ୟା ତଥ୍ୟ ଦେଇକି ଗାଡ଼ି ଚଲାଚଲ କରୁଛି, କୋଲ୍ କରିଡର ଅଛି ବୋଲିକି, ତା ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ପ୍ରଶାସନ ଆଡ଼କୁ ନା ଆପଣଙ୍କ ଆଡ଼କୁ?
କରିବା କଥା, କାହିଁକି ନା ଯଦି ସେଇ ପ୍ରକାର ଅଛି ଆଉ ସେଟା ଲୋକଙ୍କୁ ଏଇ ପ୍ରକାର ମିଥ୍ୟା ମାନେ ପ୍ରତିଶ୍ରୁତି ଦେଇକି ସେ ଯଦି ଏଇ ପ୍ରକାର ଲାଭବାନ ହେଉଛି, ସେଟା କେବେ ବି ହେବା କଥା ନାହିଁ। ତ ଏଇଥର ପବ୍ଲିକ ଭଲ ଭାବରେ ମାନେ ବୁଝିକି ତାଙ୍କୁ ଭଲ ମାନେ ଉତ୍ତର ମାଗୁଛନ୍ତି। ଧନ୍ୟବାଦ।
Thank you, madam.
ଜିଲ୍ଲାପାଳଙ୍କ ସହିତ ଯେଉଁ ଆପଣଙ୍କ ଆଲୋଚନା ହେଲା, କ'ଣ ସବୁ କଥା ହେଲା, କ'ଣ ଆଲୋଚନାରେ କ'ଣ ହେଇଥିଲା, କ'ଣ ସବୁ?
ଦେଖନ୍ତୁ, ସେ ଜିଲ୍ଲାପାଳ ମହୋଦୟଙ୍କୁ ଆମେ ଆଲୋଚନାକୁ ସ୍ୱାଗତ କରୁଛୁ ଆଉ ଆମେ ସବୁବେଳେ ଆଲୋଚନା ହିଁ ଚାହୁଁଛୁ, ଆମେ ସମାଧାନ ଚାହୁଁଛୁ। କିନ୍ତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ପ୍ରକାର ଆଶା କରାଯାଉଥିଲା ତୁରନ୍ତ ଆମର ବେଆଇନ କାର୍ଯ୍ୟକୁ ରୋକ କରିବେ ଏବଂ 70-80 ହଜାର ଜନସାଧାରଣଙ୍କ ଯେଉଁ ବଞ୍ଚିବାର ଅଧିକାରକୁ ସେମାନେ ନିଶ୍ଚିତ ଭାବରେ ହୃଦୟଙ୍ଗମ କରି ଏ ବେଆଇନ କାର୍ଯ୍ୟକୁ ବନ୍ଦ କରିବେ, କିନ୍ତୁ ସେ MCLକୁ ପଚାରିବାର କଥା କହୁଛନ୍ତି। ଆମେ ଆମର ଯେଉଁ 25 ବର୍ଷ ଧରିକି ଯେଉଁ ଦୁଃଖ ଅଛି, ଯେଉଁ ଯନ୍ତ୍ରଣା ଅଛି, ଆମେ ତାହାକୁ ଅବଗତ କରାଇବା ପାଇଁ ଚେଷ୍ଟା କରିଛୁ ଆଉ ଆମେ ବିଶ୍ୱାସ ବି କରୁଛୁ ଆମେ ଆମ କଥା ଅବଗତ କରିପାରିଛୁ। ଏବେ ଜିଲ୍ଲା ପ୍ରଶାସନର ଦାୟିତ୍ୱ ଏ ବେଆଇନ କାର୍ଯ୍ୟକୁ ତୁରନ୍ତ ବନ୍ଦ କରି ଜନସାଧାରଣଙ୍କ ଜୀବନ ଜୀବିକାକୁ ସୁରକ୍ଷା ଦେବେ ଏବଂ ବଞ୍ଚିବାର ଅଧିକାରକୁ ଦେବେ ସେମାନେ। ଆଉ ଯଦି ସେମାନେ ଆମର ଦାବିକୁ ପୂରଣ ନ କରନ୍ତି, ଆଗାମୀ ଦିନେ ଆନ୍ଦୋଳନ ଜାରି ରହିବ ଏବଂ ଦରକାର ପଡ଼ିଲେ ଆମେ ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲକୁ ବି ଯାଇପାରୁ ଏବଂ କିମ୍ବା କୋର୍ଟର ଆଶ୍ରୟ ନେଇପାରୁ। ଆଉ ସେତେବେଳେ ଖଣି କମ୍ପାନୀ ଏବଂ ବ୍ୟବସାୟୀମାନଙ୍କୁ ବି ବଡ଼ ବିପଦ ଆସିପାରେ। ତେଣୁକରି ଆମେ ନିବେଦନ କରିବୁ, ଏଇ ରାସ୍ତାରେ ବେଆଇନ ଆକାରରେ ଯେଉଁ କୋଇଲା ପରିବହନ କରାଯାଉଛି ମିଥ୍ୟା ତଥ୍ୟ ଦେଇକି, ତାହାକୁ ସୁଧାର କରି ଏ ବେଆଇନ କାର୍ଯ୍ୟକୁ ବନ୍ଦ କରିବେ ଓ ଗାଁ ମଧ୍ୟ ଦେଇ କୋଇଲା ପରିବହନକୁ ତୁରନ୍ତ ବନ୍ଦ କରିବେ।
ସାର୍, ଆପଣଙ୍କ ପରିଚୟଟା?
ମୋ ନାଁ ବାଲ୍ମୀକି ପ୍ରଧାନ, ଗ୍ରାମ ତୁମାଜୁର। ବର୍ତ୍ତମାନ ମୁଁ ବାଙ୍ଗାଲୋରରେ software engineer, but due to this ଆନ୍ଦୋଳନ I join.
Sir, ଆଜି ଯେଉଁ ଆପଣଙ୍କ କଲେକ୍ଟରଙ୍କ ସହିତ ଡିସ୍କସନ୍ ହେଲା, କ'ଣ ଫଳାଫଳ ବାହାରିଲା?
ଦେଖନ୍ତୁ, ପ୍ରଥମ ତ ଆମର ଯେଉଁ ଆନ୍ଦୋଳନର ଦାବି ରହିଛି ଯେ ଆମର ଯେଉଁ ଭାରି ଯାନବାହନ ଗୁଡ଼ା ଚାଲୁଛି, ଗାଁ ମଧ୍ୟ ଦେଇ, ସ୍କୁଲ ମଧ୍ୟ ଦେଇ, ହସ୍ପିଟାଲ ମଧ୍ୟ ଦେଇ ଯିବା କଥା ନୁହେଁ। ଏଇଟା ହେଉଛି ପ୍ରଥମ। ଆମର ରୋଡ଼ ବନେଇବା ଦାବି ନୁହେଁ, ତ ସେଇଟା ଆମ ଦାବି ଥିଲା। ପ୍ରଥମ ତ 15-20 ମିନିଟ୍ ସେ ବୁଝିପାରିଲେ ଯେ ଆମ ଦାବି କ'ଣ। ସେ ଭାବୁଥିଲେ ଯେ ଆମେ ରୋଡ଼ ପାଇଁ ଡିମାଣ୍ଡ କରୁଛୁ। ଆମ ରୋଡ଼ ଡିମାଣ୍ଡ ନୁହେଁ, ଆମର ଦାବି ହେଉଛି ଯେ ଆମର ଯେଉଁ ଖଣିଜ ପଦାର୍ଥ ନେଇକି ଯେଉଁ ଭାରୀ ଯାନ ଗୁଡ଼ାକ ଆସୁଛି, ସ୍କୁଲ, କଲେଜ, ଗାଁ ମଧ୍ୟ ଦେଇ ଯିବା କଥା ନୁହଁ, ଯାହାଦ୍ୱାରା କି ଧ୍ୱନି, ବାୟୁ, ଜଳ ପ୍ରଦୂଷଣ ହେଉଛି, ପିଲାମାନେ ପାଠ ପଢ଼ି ନାହାନ୍ତି, ଲୋକମାନେ କାମକୁ ଯାଇପାରୁନାହାନ୍ତି ଏବଂ ଚାଷବାସ ମଧ୍ୟ ବହୁତ ପ୍ରକାରରେ ମାନେ ଏଫେକ୍ଟେଡ଼ ହେଉଛି। ଆମର ସେଇଟା ଡିମାଣ୍ଡ ଯେ ଆପଣ ଲିଖିତ ଆକାରରେ ଦିଅନ୍ତୁ କି ଏ ଯେଉଁ ଭାରୀ ଯାନବାହନ ଗୁଡ଼ାକ ଗାଁ, ସ୍କୁଲ, କଲେଜ କିମ୍ବା ହସ୍ପିଟାଲ ପାଖରେ ଯିବନି, ଆପଣ ବାଇପାସ୍ ତିଆରି କରନ୍ତୁ, ଯେଉଁଦିନ ହେଇଯିବ ଆମେ ଦାବି କରୁଛୁ। ଏଇଟା ଆମର ଡିମାଣ୍ଡ।
ହେଲାନ ଷ୍ଟ୍ରାଇକ୍ର ଆଜି ଯେଉଁ ଜିଲ୍ଲାପାଳ ଆସିଥିଲେ, କ'ଣ ଆଲୋଚନା ହେଲା ତାଙ୍କ ସହିତ?
ଦେଖୁନ୍, ଆମେ ଜିଲ୍ଲାପାଳକେ ଅନୁରୋଧ କରିଛୁଁ କି ଇ ରୋଡ଼ ଉପରେ ଆମେ କୋଇଲା ପରିବହନକେ ସମ୍ପୂର୍ଣ୍ଣ ହିସାବରେ ବନ୍ଦ କରବାର୍ ଲାଗି କହିଛୁଁ। ଯେହେତୁ ଏଇଟା ଅନେକଟା 9ଟା ପଞ୍ଚାୟତ ନିର୍ଭର କରୁଛେ ଏଇ ରୋଡ଼ ଉପରେ, ଅନେକଟା ଗାଁ ରୋଡ଼ ସାଇଡ଼୍ରେ ଅଛେ। ଲୋକଙ୍କର ଚାଷ ଜମିନୁ ଧରିଲା ଧାନ ପନିପରିବା ଯାହା ଥିଲା ନଷ୍ଟ ହେଇଗଲାନ, ଲୋକଙ୍କର ଜୀବନ ଜୀବିକା ନଷ୍ଟ ହେଇଗଲାନ, ଲୋକ ଯିବାର ଆସିବାରେ ମୃତ୍ୟୁବରଣ ସଙ୍ଗେ ସମାନ ହେଇଗଲାନ। ତ ସେଥିର୍ଲାଗି ଆମେ ଇ ରୋଡ଼ଟା ଯେହେତୁ ପବ୍ଲିକ୍ ରୋଡ଼, PWD road, ଲୋକଙ୍କର ଯାତାୟାତ ରୋଡ଼, କୋଲ୍ କରିଡ଼ର ନୁହେଁ, କୋଇଲା ଚଲାବାର ପରିବହନ କରବାର ରୋଡ଼ ନୁହେଁ, ସେଥିର୍ଲାଗି ଆମେ ସମ୍ପୂର୍ଣ୍ଣ ହିସାବରେ ଇ ରୋଡ଼କେ କୋଇଲା ପରିବହନ ବନ୍ଦ କରବାର୍ ଲାଗି ଅନୁରୋଧ କରିଥିଲୁ। ଜିଲ୍ଲାପାଳ ମହୋଦୟ ଆସିଥିଲେ, ଆମର କଥାକେ ଶୁଣିଲେ ଆଉ ଆମେ ହୃଦୟ ସହିତ ଅନୁରୋଧ କଲୁ କି ଇ ରୋଡ଼ ଉପରେ କୋଇଲା ପରିବହନ ସମ୍ପୂର୍ଣ୍ଣ ହିସାବରେ ବନ୍ଦ କରାଯାଉ। କଲେକ୍ଟର ମହୋଦୟ ଠିକ୍ ଅଛି, ସେ କହିଲେ ଠିକ୍ ଅଛି, ମୁଇଁ ତାର ଉପରେ ଗୋଟେ ନିର୍ଦ୍ଦେଶ ଦେବି, କିନ୍ତୁ ମୋତେ ଟାଇମ୍ ଦିଆଯାଉ କହିଥିଲା କହିଛନ୍ତି। ଆଉ ଆମର ବିଶ୍ୱାସ ଅଛି ଜିଲ୍ଲାପାଳ ମହୋଦୟ ଇ ରୋଡ଼ ଉପରେ ସମ୍ପୂର୍ଣ୍ଣ ହିସାବରେ କୋଇଲା ପରିବହନକେ ବନ୍ଦ କରିବେ।
ଯେଉଁ ମିଥ୍ୟା ତଥ୍ୟ MCL ଦେଇକି ଏ ରାସ୍ତାରେ ଗାଡ଼ି ଚଳାଚଳ କରୁଛି, ତାର ଉପରେ କାଣା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲିକି
ଦେଖୁନ୍, ଆମର ଜନଶକ୍ତି ବିକାଶ ପରିଷଦ ତଥା ଅଞ୍ଚଳବାସୀ ଆମେ ଚିନ୍ତା କରିଲା ତାର ଉପରେ ଗୋଟେ ଆମେ FIRଟେ ଦେମୁ ଆମେ ଥାନାରେ, ଯେହେତୁ ଆମକେ ମିଥ୍ୟା ତଥ୍ୟ ଦେଇଛେ ଆଉ ସମ୍ବିଧାନକେ ଉଲ୍ଲଙ୍ଘନ କରିଛେ। ଯେହେତୁ ସମ୍ବିଧାନରେ ଯେହେତୁ RTIରେ ଆମେ ମାଗିଛୁ, ସେ RTIରେ ତଥ୍ୟ ଠିକ୍ ଦେବାର କଥା, ସେ ମିଥ୍ୟା ତଥ୍ୟ ଦେଇଛେ, ସେ ମିଥ୍ୟା ଉପରେ ଆମେ ତାର ଉପରେ ଗୋଟେ FIRଟେ ଥାନାରେ ଦାୟର କରୁ।
ତ ଏବେ ଆଗକୁ ମାନେ ଆନ୍ଦୋଳନଟା ଜାରି ରହିବ ନା ଏବେ ଆନ୍ଦୋଳନଟା?
ନିଶ୍ଚୟ, ଯେହେତୁ ଆମର ଦାବି ପୂରଣ ନି ହେବା ଯାଏ ଆମର ଆନ୍ଦୋଳନ ଜାରି ରହିବା। ଆମେ ଆଉ ଯଦି ଜିଲ୍ଲାପାଳ ମହୋଦୟ ଆମର କଥାକେ ଗ୍ରହଣ କରିଲା, ଯଦି ନିର୍ଦ୍ଦେଶ ଦେଇଥିଲେ ରୋଡ଼ରେ କୋଇଲା ପରିବହନ ବନ୍ଦ କରାଯାଏ, ଆମେ ଗୋଟେ ସେକେଣ୍ଡରେ ଆମେ ଉଠିଯିବୁ ଆମର ଧାରଣା।
ଧନ୍ୟବାଦ ସାର୍।
ଦେଢ଼ ଘଣ୍ଟା ଧରି ଆଲୋଚନା ପରେ ମଧ୍ୟ ଆନ୍ଦୋଳନକାରୀ ନିଜ ଦାବିରେ ଅଟଳ ରହିଥିଲେ। ଏହାପରେ ଜିଲ୍ଲାପାଳ MCL ସହ ଆଲୋଚନା କରିବି ବୋଲି କହି ଚାଲିଯାଇଥିଲେ। ଉକ୍ତ ଆଲୋଚନାରେ ଜିଲ୍ଲାପାଳଙ୍କ ସହ ଉପଜିଲ୍ଲାପାଳ ଅଭିମନ୍ୟୁ ବେହେରା, ଉପଖଣ୍ଡ ପୁଲିସ ଅଧିକାରୀ ମଧୁସ୍ମିତା ମିଶ୍ର, ତହସିଲଦାର ଭିକ୍ଟୋରିଆ ଏକ୍କା, ବିଡିଓ ଜଗଦୀଶ ମହାନନ୍ଦ, ବିଧାୟିକା କୁସୁମ ଟେଟେ ଏବଂ ଆନ୍ଦୋଳନକାରୀଙ୍କ ପ୍ରତିନିଧି ଦଳରେ ଟପରିଆ ସରପଞ୍ଚ ରବିନ ବଏଗା, ଚାଷୀ ନେତା ଲିଙ୍ଗରାଜ, ପୂର୍ବତନ ବିଧାୟକ ଯୋଗେଶ କୁମାର ସିଂ, ଜିଲ୍ଲା ପରିଷଦ ସଭ୍ୟ କାଶୀନାଥ ରାଉତ, ଜିଲ୍ଲା ପରିଷଦ ସଭ୍ୟା ପୁରବୀ ନାୟକ, ପଞ୍ଚାୟତ ସମିତି ଅଧ୍ୟକ୍ଷା ସୁଧାରାଣୀ ରାଉଡ଼ିଆ, ରାଜେନ୍ଦ୍ର ନାୟକ, ପୁରୁଷୋତ୍ତମ ପ୍ରଧାନ, ଅନୁପ ଶଙ୍କର ଗୁପ୍ତା, ବୀରେନ୍ଦ୍ର ପ୍ରଧାନ, ରାଧେଶ୍ୟାମ ଗଡ଼ିଆ ଆଦି ପ୍ରମୁଖ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ରୁ ସରୋଜ ସିଂଙ୍କ ସହ ହେମଗିରିରୁ ଅବଦୁଲ ଅଜିଜଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।